ରଚନା ଛାତ୍ର ଜୀବନ ଓ ଶୃଙ୍ଖଳା, ତାର ଉପକ୍ରମ ଲେଖିପାରିବା। ଉପକ୍ରମ ତୁମର ଅଛି ଯେଉଁ ଜୀବନ ଗଠନର ସୁବର୍ଣ୍ଣ ସୋପାନ, ସେ ଜାଗାରେ ତୁମେ ଉପକ୍ରମ ଲେଖିବ। ସେଇ ଉପକ୍ରମରେ ଲେଖିବା, ସମଗ୍ର ସୃଷ୍ଟିର ଶ୍ରେଷ୍ଠ ଜୀବ ହେଉଛି ମାନବ। ମାନବ ଜୀବନ ଉତ୍ତରୋତ୍ତର ଉନ୍ନତି ପ୍ରୟାସୀ, ତେଣୁ ସେ ଉତ୍ତାନ ପାଦ। ମାନବର ଯାବତୀୟ ଉନ୍ନତି ଅନ୍ତରାଳରେ କଠିନ ଶ୍ରମ, ସାଧନା, ଉଚ୍ଚାଭିଳାଷ, କର୍ତ୍ତବ୍ୟନିଷ୍ଠା ଇତ୍ୟାଦି ବିଦ୍ୟମାନ ହେଲେ ମଧ୍ୟ ଏସବୁର ଅସଲ ଚାବିକାଠି ହେଉଛି ଶୃଙ୍ଖଳା। ଶୃଙ୍ଖଳା ହେଉଛି ଆତ୍ମନିୟନ୍ତ୍ରଣ ଓ ଆତ୍ମନିର୍ଣ୍ଣୟ। ଶୃଙ୍ଖଳିତ ମାନବ ଜୀବନରେ ସବୁ ପ୍ରକାରର ଉନ୍ନତି ସମ୍ଭବ ହୁଏ। ଗୋଟିଏ ଶୃଙ୍ଖଳିତ ଜାତି ସମଗ୍ର ବିଶ୍ୱରେ ଆପଣାର ସ୍ୱାତନ୍ତ୍ର୍ୟ ପ୍ରତିପାଦନ କରିପାରେ। ଶୃଙ୍ଖଳାବିହୀନ ଜୀବନର କିଛି ମାନେ ନାହିଁ। କୀଟପତଙ୍ଗ ଭିତରେ ହୁଏତ ଏହି ଶୃଙ୍ଖଳା ଜ୍ଞାନ ବିରଳ। ତଥାପି ଉଇ, ପିମ୍ପୁଡ଼ି ଓ ମହୁମାଛି ଇତ୍ୟାଦିଙ୍କ ଠାରୁ ଶୃଙ୍ଖଳା ଶିକ୍ଷା କରାଯାଇପାରେ। ଖାଦ୍ୟ ସଂଗ୍ରହ କାଳରେ ପିମ୍ପୁଡ଼ିମାନେ ଅତି ଶୃଙ୍ଖଳିତ। ହୁଙ୍କା ନିର୍ମାଣ କାଳରେ ଉଇମାନେ ଶୃଙ୍ଖଳା ଲକ୍ଷ୍ୟ କରିବା ଉଚିତ। ଜୀବନ ଗଠନରେ ଶୃଙ୍ଖଳା ଏକ ମହାର୍ଘ ସମ୍ପଦ। ମାନବ ଜୀବନରେ ସର୍ବଶ୍ରେଷ୍ଠ ସୁବର୍ଣ୍ଣ ଅଧ୍ୟାୟ ହେଉଛି ଛାତ୍ର ଜୀବନ। ଏହି ଛାତ୍ର ଜୀବନ ଆରମ୍ଭରୁ ଛାତ୍ରର ଶୃଙ୍ଖଳା ଜ୍ଞାନ ରହିଲେ ସେ ଏକ ସୁନ୍ଦର ଭବିଷ୍ୟତର ଅଧିକାରୀ ହୋଇପାରେ। ଅଧ୍ୟୟନ, କ୍ରୀଡ଼ା, ସମାଜ ଜୀବନ ଇତ୍ୟାଦି କ୍ଷେତ୍ରରେ ଶୃଙ୍ଖଳିତ ଭାବ ଆହରଣ କରିବା ଛାତ୍ରର କର୍ତ୍ତବ୍ୟ ହେବା ବିଧେୟ। ୟାକୁ ଆମେ ରଖିଲେ ଉପକ୍ରମରେ ଯଦି କିଛି କୋଟେସନ୍ ଦେଇପାରିବ ଭଲ କଥା। ତାପରେ ଆମେ ଯିବା ପରବର୍ତ୍ତୀ ପଏଣ୍ଟ, ଶୃଙ୍ଖଳା ବିଧିର ନିୟମ। ସେଥିରେ ଲେଖିବା, ଶୃଙ୍ଖଳା ଦେଇଛି ପ୍ରକୃତିର ଚିରନ୍ତନ ନିୟମ। ଦିନ, ଦଣ୍ଡ, ବର୍ଷ, ମାସ, ଋତୁ ପରିବର୍ତ୍ତନ ଏସବୁ ପ୍ରକୃତିର ବିଚିତ୍ର ବିଧାନ। ଶୃଙ୍ଖଳିତ ଭାବରେ ଆତଯାତ ହୁଅନ୍ତି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ବୃକ୍ଷର କୋମଳ ପତ୍ର, ପୁଷ୍ପ ଓ ଫଳଧାରଣ ଏହି ଶୃଙ୍ଖଳାରେ ବନ୍ଧା। ଶୃଙ୍ଖଳା ନଥାଇ କିଛି ସାଧ୍ୟ ହୁଏ ନାହିଁ। ସାମାନ୍ୟ ବିଶୃଙ୍ଖଳାରୁ ଧ୍ୱଂସ ହିଁ ହୋଇଥାଏ ଚୂଡ଼ାନ୍ତ ପରିଣତି। ଜୀବନଟା ଏହି ଶୃଙ୍ଖଳା ଅଭାବରୁ ଛାରଖାର ହୋଇଯାଏ। ତେଣୁ ଜୀବନର ବିଚିତ୍ର ଗତିଭଙ୍ଗୀକୁ ନିୟନ୍ତ୍ରଣ କରିବାର ଶୃଙ୍ଖଳା ବହନ କରିଥାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହି ହେତୁ ଛାତ୍ର ଜୀବନରେ ଶୃଙ୍ଖଳାର ଆବଶ୍ୟକତା ସବୁଠାରୁ ଅଧିକ। ଆଉ ଗୋଟେ ପଏଣ୍ଟକୁ ଯିବା, ପାରିବାରିକ ପରିବେଶରେ ଶୃଙ୍ଖଳା। ପରିବାର ହେଉଛି ପ୍ରତି ଛାତ୍ରର ପ୍ରଥମ ପାଠଶାଳା। ପରିବାରରୁ ପାଠ ଆରମ୍ଭ ହୁଏ। ଏଇଠାରୁ ଶୃଙ୍ଖଳା ପ୍ରଥମ କରି ଶିକ୍ଷା କରେ ଛାତ୍ର। ପରିବାର ଭିତରେ ଛାତ୍ର ଜୀବନ କରୁଥିବା ନିୟମିତ ଜୀବନଧାରାରୁ ତା'ର ଶୃଙ୍ଖଳା ଜ୍ଞାନ ଜଣାଯାଏ। ଦୈନନ୍ଦିନ ଜୀବନରେ ଯଥା ସମୟରେ ଶଯ୍ୟାତ୍ୟାଗ, ନିତ୍ୟକର୍ମ ସମ୍ପାଦନ, ଅଧ୍ୟୟନ, ପିତାମାତା ଓ ଗୁରୁଜନଙ୍କ ଆଦେଶ ପାଳନ, ପୋଷାକ ପରିଚ୍ଛଦର ଯତ୍ନ ନେବା, ସ୍ନାନ, ଭୋଜନ, ଶୟନର ନିୟମିତତା ଉତ୍ତମ ଛାତ୍ରର ଶୃଙ୍ଖଳା ଜ୍ଞାନର ଯଥାର୍ଥ ପରିଚାୟକ। ଏହି ସମୟରେ ପିତା ମାତା ଓ ପରିବାରର ଅନ୍ୟାନ୍ୟ ସଦସ୍ୟଙ୍କର ଶୃଙ୍ଖଳା ଜ୍ଞାନ ଛାତ୍ରକୁ କରିଥାଏ ପ୍ରଭାବିତ। ନେକ୍ସଟ ପଏଣ୍ଟ ଲେଖିବା ଆମେ, ଶୃଙ୍ଖଳାର ଶ୍ରେଷ୍ଠ ସ୍ଥଳ ଶିକ୍ଷାଳୟ। ଶିକ୍ଷାଳୟ ହେଉଛି ଶୃଙ୍ଖଳାର ସର୍ବଶ୍ରେଷ୍ଠ କ୍ଷେତ୍ର। ଶିକ୍ଷାଳୟର ନୀତି ନିୟମ ସହିତ ନିଜକୁ ଚଳାଇବା ସହିତ ଶିକ୍ଷାଳୟର ଶୃଙ୍ଖଳାକୁ ମର୍ଯ୍ୟାଦା ପ୍ରଦାନ କରିବା ପ୍ରତିଟି ଛାତ୍ରର କର୍ତ୍ତବ୍ୟ। ଛାତ୍ର ଶୃଙ୍ଖଳିତ ଆଚରଣ ଶିକ୍ଷା କରେ ଶିକ୍ଷାଳୟରୁ। ବିଦ୍ୟାଳୟ ପରିବେଶରେ ପ୍ରବେଶ କରିବା ଠାରୁ ପ୍ରତ୍ୟାବର୍ତ୍ତନ କରିବା ପର୍ଯ୍ୟନ୍ତ ଛାତ୍ର ଉତ୍ତମ ରୂପେ ଶୃଙ୍ଖଳା ରକ୍ଷା କରିବା ଦରକାର। ଶ୍ରେଣୀରେ ନିୟମିତ ଉପସ୍ଥିତ ରହିବା, ନିର୍ଦ୍ଧାରିତ ସମୟରେ ପ୍ରାର୍ଥନା କରିବା, ସାଧାରଣ ନିର୍ଘଣ୍ଟ ଗୁଡ଼ିକରେ ଯଥାବିଧି ଅଧ୍ୟୟନରତ ରହିବା, ଶିକ୍ଷକଙ୍କ ଆଜ୍ଞାକୁ ପାଳନ କରିବା, ଶ୍ରେଣୀ ପ୍ରକୋଷ୍ଠରେ ସାଙ୍ଗମାନଙ୍କ ସହିତ କଳିତ କରାଳ ନ କରିବା କିମ୍ବା ଉଚ୍ଚ ସ୍ୱରରେ ବାର୍ତ୍ତାଳାପ ନ କରିବା, ଧାଡ଼ିରେ ରହି ଶ୍ରେଣୀରେ ପ୍ରବେଶ ପ୍ରସ୍ଥାନ କରିବା, କ୍ରୀଡ଼ାଭୂମିରେ ମଧ୍ୟ ଅନୁରୂପ ଶୃଙ୍ଖଳା ରକ୍ଷା କରିବା ଶୃଙ୍ଖଳିତ ଛାତ୍ରର ପବିତ୍ର କର୍ତ୍ତବ୍ୟ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଭାବରେ ଶୃଙ୍ଖଳା ଶିକ୍ଷା ଦେବା ଏକାନ୍ତ ଆବଶ୍ୟକ। ବିଦ୍ୟାଳୟରେ ଥିବା drill, scout, red cross, guide ଏବଂ NCC ଇତ୍ୟାଦି ଶିକ୍ଷା ଛାତ୍ରଛାତ୍ରୀଙ୍କ ଶୃଙ୍ଖଳା ଜ୍ଞାନର ଅଭିବୃଦ୍ଧିରେ ସହାୟକ ହୋଇଥାଏ। ତାପରେ ରଖିଛେ ଆମେ କ୍ରୀଡ଼ାଭୂମିରେ ଶୃଙ୍ଖଳା। କ୍ରୀଡ଼ା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ନୁହେଁ, କ୍ରୀଡ଼ା ଶୃଙ୍ଖଳା ପାଇଁ ଉଦ୍ଦିଷ୍ଟ। କ୍ରୀଡ଼ାଭୂମିରେ ଜୟ ପରାଜୟ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଏଠାକାର ଉତ୍ତମ ଶୃଙ୍ଖଳା ଜ୍ଞାନ। କାରଣ ବିଭିନ୍ନ ଖେଳ ସାଧାରଣତଃ ଦୁଇ ଦଳ ମଧ୍ୟରେ ଅନୁଷ୍ଠିତ ହୁଏ। ଯଦି ଦୁଇ ଦଳଙ୍କ ମଧ୍ୟରେ ମନୋମାଳିନ୍ୟ ଘଟେ, ତେବେ ଝିମିଟି ଖେଳରୁ ମହାଭାରତ ହୁଏ।
ତେଣୁ କ୍ରୀଡ଼ାଭୂମିରେ ଶୃଙ୍ଖଳା ରକ୍ଷା ଛାତ୍ରର ପ୍ରଥମ କର୍ତ୍ତବ୍ୟ। କ୍ରୀଡ଼ା କ୍ଷେତ୍ରରେ ଶୃଙ୍ଖଳା ରକ୍ଷା କଲେ ଖେଳୁଆଡ଼ ମନୋଭାବ ଜାତ ହୁଏ ଓ ଏହି ମନୋଭାବ ଭବିଷ୍ୟତ ଜୀବନ ଗଠନରେ ସହାୟକ କରିଥାଏ। ଖେଳର ନିୟମ ଭଙ୍ଗ ନକରି ବରଂ କ୍ରୀଡ଼ା ଶିକ୍ଷକ ଓ କ୍ରୀଡ଼ା ନିରୀକ୍ଷକମାନଙ୍କର ଉପଦେଶ ମାନି ଚଳିବା ଉଚିତ। ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ଉତ୍ତମ ଶୃଙ୍ଖଳା ଜ୍ଞାନ ରଖିଥିବା କ୍ରୀଡ଼ାବିତମାନେ ଭବିଷ୍ୟତରେ ରାଷ୍ଟ୍ରନାୟକ ହେବାର ମଧ୍ୟ ଅନେକ ଦୃଷ୍ଟାନ୍ତ ରହିଅଛି। ପରବର୍ତ୍ତୀ ପଏଣ୍ଟକୁ ଯିବା, ସମାଜ ଜୀବନରେ ଶୃଙ୍ଖଳା। ସମାଜ ଜୀବନ ଶୃଙ୍ଖଳା ରକ୍ଷାର ବ୍ୟାପକ କ୍ଷେତ୍ର। ଗୃହ, ପରିବାର ଏବଂ ଶିକ୍ଷାଳୟ ଗୁଡ଼ିକୁ ଛାତ୍ର ଶିକ୍ଷା କରିଥିବା ଶୃଙ୍ଖଳା ଜ୍ଞାନ ହିଁ ସମାଜ ଜୀବନରେ ଛାତ୍ରକୁ ପ୍ରୟୋଗ କରିବାକୁ ପଡ଼ିଥାଏ। ଛାତ୍ରର ଉପଯୁକ୍ତ ଶୃଙ୍ଖଳା ଜ୍ଞାନ ସମାଜ ଜୀବନ ପାଇଁ ବିଶେଷ ଉପଯୋଗୀ। ସମାଜରେ ପ୍ରତିଟି ମଣିଷ ସ୍ୱାଧୀନ, କିନ୍ତୁ ସ୍ୱାଧୀନତାର ଅର୍ଥ ସ୍ୱେଚ୍ଛାଚାର ନୁହେଁ। ସାମାଜିକ ଚଳଣିରେ କେତେକ ନୀତି ନିୟମ ଅନୁସୃତ ହୋଇଥାଏ। ଏହି ନୀତି ନିୟମର ପରିପାଳନ ସାମାଜିକ ଶୃଙ୍ଖଳା। ସମାଜରେ ଯେ ଯାହା ଇଚ୍ଛା କରିବ ତାହା କରିପାରିବ ନାହିଁ। ନିଜେ ନିଜର ଜୀବନକୁ ଶୃଙ୍ଖଳିତ ଭାବରେ ପରିଚାଳିତ କରିବା ଉଚିତ। ଏହାଦ୍ୱାରା ଅନ୍ୟ କାହାର ଚଳଣିରେ କୌଣସି କ୍ଷତି ଘଟେ ନାହିଁ, ଅପରନ୍ତୁ ଅନ୍ୟମାନେ ଏହାଦ୍ୱାରା ଅନୁପ୍ରାଣିତ ହୋଇ କାର୍ଯ୍ୟ କରନ୍ତି। ସମାଜ ଜୀବନରେ ମେଳା, ମହୋତ୍ସବ, ଯାତ୍ରା, ତୀର୍ଥ ଆଦି ଅନେକ ଅନୁଷ୍ଠାନରେ ବହୁ ଜନଙ୍କ ସମାଗମ ଘଟେ। ଏପରି ଅବସ୍ଥାରେ ଅବଶ୍ୟ କେତେଟା ବିଶୃଙ୍ଖଳା ଦେଖାଦେଇଥାଏ। ମାତ୍ର ସଚେତନ ଛାତ୍ରମାନେ ଏହି ଧରଣର ବିଶୃଙ୍ଖଳାକୁ ଉତ୍ସାହିତ ନକରି ବରଂ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ସହଯୋଗ କରିବା ଦରକାର। ଗାଡ଼ି ମଟରର ଯାତାୟାତ କରିବା ସମୟରେ, ଯାତ୍ରା ମେଳାରେ ପ୍ରବେଶ କରିବା ସମୟରେ ଜନଗହଳି ହୋଇଥାଏ। ଏପରି କ୍ଷେତ୍ରରେ ଛାତ୍ରମାନେ ନିଜେ ଧାଡ଼ି କରିବା ଏବଂ ଅନ୍ୟମାନଙ୍କୁ ଧାଡ଼ିରେ ଛିଡ଼ା କରିବାର ସୁଯୋଗ ସୃଷ୍ଟି କରିପାରିଲେ ବହୁ ସମସ୍ୟାର ସମାଧାନ ହୋଇଥାଏ। ସମାଜ ଜୀବନର ପ୍ରତିଟି ସ୍ତରରେ ଛାତ୍ରମାନେ ଶୃଙ୍ଖଳା ରକ୍ଷା କରିପାରିଲେ ଆମ ସମାଜର ଅନେକ ଗୁରୁତର ସମସ୍ୟା ଲଘୁ ମନେ ହେବ ବା ସମାଧାନ ହୋଇପାରିବ। ତାପରେ ଆମେ ପଏଣ୍ଟ ରଖିଛେ ବିଶୃଙ୍ଖଳା ବର୍ଜନ। ସେଥିରେ ଲେଖିବା, ଶୃଙ୍ଖଳା ଏକ ସାମାଜିକ ସୁଲକ୍ଷଣ, ବିଶୃଙ୍ଖଳା ଏକ ବିରଳ ବ୍ୟାଧି। ତେଣୁ ଏହି ବ୍ୟାଧିରୁ ନିଜକୁ ଏବଂ ନିଜ ସମାଜକୁ ମୁକ୍ତ କରିବାକୁ ପ୍ରତ୍ୟେକ ଛାତ୍ର ପ୍ରଚେଷ୍ଟା କରିବା ବିଧେୟ। ଛାତ୍ର ମନ ଅତି କୋମଳ। କୋମଳ ମନଟିକୁ କଳୁଷିତ କରାଯିବା ଅନୁଚିତ। ମାତ୍ର କେତେକ ସ୍ୱାର୍ଥପର ସମାଜ ବିରୋଧୀ ମଣିଷ ଛାତ୍ରମାନଙ୍କ ମନକୁ ବେଳେବେଳେ ମିଥ୍ୟା କଥା କହି ବିଭ୍ରାନ୍ତ କରାନ୍ତି। ଏପରି ଅବସ୍ଥାରେ ଦେଖାଦିଏ ଛାତ୍ର ବିଶୃଙ୍ଖଳା। ଫଳସ୍ୱରୂପ ଆନ୍ଦୋଳନ, ଧର୍ମଘଟ, ଭଙ୍ଗାରୁଜା, ପୋଡ଼ାଜଳା ଇତ୍ୟାଦି ଦେଖାଦିଏ। କେତେକ ଦୁଷ୍ଟ ପ୍ରକୃତିର ଛାତ୍ରଙ୍କ ପାଇଁ ଛାତ୍ର ଛାତ୍ର ମଧ୍ୟରେ ଶତ୍ରୁତା ଦେଖାଦେଇ ଏହା କ୍ରମେ ବିରାଟ ଆକାର ଧାରଣ କରିଥାଏ। ଛାତ୍ରମାନେ ହଠାତ୍ କିଛି ବିଚାର ନକରି ବିନା ମେଘରେ କୁଳିଶ ବୃଷ୍ଟି କରନ୍ତି। ଶିକ୍ଷାଳୟ ଓ ସମାଜର ଅଶେଷ କ୍ଷତି ଘଟେ। ସ୍ଥଳବିଶେଷରେ କେତେକ ଅମୂଲ୍ୟ ଜୀବନ ମଧ୍ୟ ଅକାଳରେ ଝରିଯାଏ। ତେଣୁ ଏପରି କ୍ଷେତ୍ରରେ ଛାତ୍ରମାନେ ଘଟଣାର ସତ୍ୟାସତ୍ୟ ବିବେଚନା କରିବା ସହିତ ଆକସ୍ମିକ ଭାବରେ କିଛି ଅଶିଷ୍ଟ ଆଚରଣ ନକରି ବରଂ ଧୀର ସ୍ଥିର ମନୋଭାବ ଗ୍ରହଣ କରିବା ଆବଶ୍ୟକ। ଅନ୍ୟାୟ ଅନୀତିର ପ୍ରତିବାଦ ଛାତ୍ରମାନେ ଶାନ୍ତିପୂର୍ଣ୍ଣ ଭାବରେ କରିଲେ ବିଶୃଙ୍ଖଳା ଦୂର ହୋଇଥାଏ। ବିଶୃଙ୍ଖଳା ରୂପକ ବିଷ ବଳୟରୁ ଛାତ୍ରମାନେ ନିଜକୁ ମୁକ୍ତ କରିବା ଆବଶ୍ୟକ। ତାପରେ ରଖିବା ପଏଣ୍ଟ ଗୋଟିଏ, ଶାନ୍ତି ସୌହାର୍ଦ୍ଦ୍ୟର ମହାମନ୍ତ୍ର। ୟାକୁ ଏଇ ପଏଣ୍ଟକୁ ଆମେ ଶେଷ କଥା ବା ଉପସଂହାର ମଧ୍ୟ କହିପାରିବା। ତେଣୁ ୟାକୁ ତୁମେ ଶାନ୍ତି ସୌହାର୍ଦ୍ଦ୍ୟର ମହାମନ୍ତ୍ର ନ ଲେଖି ଉପସଂହାର ବା ଶେଷ କଥା ଲେଖିବ। ସେଥିରେ ଲେଖିବ, ଛାତ୍ର ସମାଜ ହେଉଛି ସାରା ଦେଶର ଅମୂଲ୍ୟ ସମ୍ପଦ। ଛାତ୍ର ସମାଜ ଆଗାମୀର ନାଗରିକ। ଛାତ୍ରମାନେ ବିଶୃଙ୍ଖଳିତ ହେଲେ ସମାଜ ହୋଇଯିବ ବିଧ୍ୱସ୍ତ। ବିଦ୍ୟାର୍ଜନ କେବଳ ଛାତ୍ରର ବଡ଼ କର୍ତ୍ତବ୍ୟ ନୁହେଁ, ଶୃଙ୍ଖଳା ଜ୍ଞାନ ତା'ର ମହାନ କର୍ତ୍ତବ୍ୟ। ଜଣେ ଶୃଙ୍ଖଳିତ ଅଜ୍ଞାନ ବ୍ୟକ୍ତି ଜଣେ ବିଶୃଙ୍ଖଳିତ ବିଦ୍ୱାନ ଠାରୁ ବହୁ ଉର୍ଦ୍ଧ୍ୱରେ। ଶୃଙ୍ଖଳା ଏକ ମହାନ ଯୋଗ ସାଧନା। ଏହି ସାଧନାରେ ସିଦ୍ଧିପ୍ରାପ୍ତ ହେଲେ ଛାତ୍ର ହୋଇଯାଏ ମହାଯୋଗୀ। ଗୋଟାଏ ଆଲୋକବତୀ ଅନେକଙ୍କୁ ଆଲୋକିତ କରିବା ପରି ଜଣେ ଶୃଙ୍ଖଳିତ ଛାତ୍ର ଅନେକଙ୍କୁ ମଧ୍ୟ ଶୃଙ୍ଖଳିତ କରିପାରେ। ଛାତ୍ର ପାଇଁ ଶୃଙ୍ଖଳା ହେଉଛି ମହାଧନ ଏବଂ ମହାଜ୍ଞାନ ମଧ୍ୟ। ଧୈର୍ଯ୍ୟ, ଶିଷ୍ଟତା, ନୀତିନିଷ୍ଠତା, ବିବେକ ଏବଂ ବିଚାରବୋଧ ଇତ୍ୟାଦି ଶୃଙ୍ଖଳାକୁ ଲାଳନ ପାଳନ କରନ୍ତି। ପ୍ରତିଟି ଛାତ୍ର ଜୀବନର ଆରମ୍ଭରୁ ଶୃଙ୍ଖଳିତ ଜୀବନଯାପନ କରିପାରିଲେ ସମାଜ ହେବ ସମୃଦ୍ଧ ଏବଂ ଉନ୍ନତ। ବିଶୃଙ୍ଖଳିତ ଜୀବନ ପଶୁତୁଲ୍ୟ। ଶୃଙ୍ଖଳା ହିଁ ଶାନ୍ତି ସୌହାର୍ଦ୍ଦ୍ୟର ଧରିତ୍ରୀଟିଏ ନିର୍ମାଣ କରିବାର ମହାମନ୍ତ୍ର ଘୋଷଣା କରିଥାଏ। ଏଇଭଳି ଭାବରେ ରଚନାଟିକୁ ତୁମେ ଯଦି ଲେଖ, ତାହେଲେ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ ନମ୍ବର ପାଇବ। ଯିଏ ଖାତା ଦେଖିବେ ଖୁସି ହେବେ। ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କର। Thank you.